ସୋନପୁର ପଟାଭାଡି ଛକ ନିକଟରେ ତରଭା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ଓ ଜନପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ତରଭା ବ୍ଲକ ଓ ଏନ୍ଏସି ସହ ବ୍ଲକର କିଛି ଅଞ୍ଚଳ ବନ୍ଦ ରହିଛି। ଗତ 12 ତାରିଖ ଦିନ ସୋନପୁର ପଟାଭାଡି ଛକ ନିକଟରେ ତରଭା ବ୍ଲକର ଜନପ୍ରତିନିଧିମାନଙ୍କୁ ମାଡ଼ ସହ ଗାଡ଼ି ଭାଙ୍ଗିଥିଲେ ଦୁର୍ବୃତ୍ତ। ସୋନପୁର ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା, କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ସୋନପୁର ପୋଲିସ ଘଟଣାକୁ ନେଇ ନୀରବ ରହିଥିବା ଅଭିଯୋଗ ହୋଇଛି। ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ପ୍ରତିବାଦ କରାଯାଇଛି। ଆଜି ବିଭିନ୍ନ ରାଜନୈତିକ ଦଳ ସହ ସାମାଜିକ ସଂଗଠନ ବନ୍ଦ ଡାକରା ଦେଇଛି।
ଜନପ୍ରତିନିଧିମାନେ ଗୋଟେ ଇସ୍ୟୁକେ ନେଇକରି କଲେକ୍ଟର ନିକେ କହିବାର୍ ଲାଗି ଯାଉଛନ୍, ଅଞ୍ଚଳର ଇସ୍ୟୁକେ ନେଇକରି ସେ ଜାଗାରେ ମାରପିଟ ହେଲା ଜିନିଷ ମାନେ ହଉଛେ, ଗାଡ଼ି ମଟର ଭଙ୍ଗା ରହୁଛା। ତ ଇତାର ବିରୋଧ ପ୍ରଦର୍ଶନର ଲାଗି ଆଜି ଆମେ ଗୋଟେ ତରଭା ସହରରେ ଗୋଟେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଆମେ ଦେଇଛୁ।
ଆଉ ପୋଲିସକୁ ଲେଖିକିରି ଦିଆହେଇଛି, ଆଜି ତକ ତାର ଷ୍ଟେପ୍ କିଛି ନି ନେବାର୍। ତ ସେଥିଲାଗି ଆମେ ଏଇଟା ଆନ୍ଦୋଳନକେ ଇଏ କରିକି ବାହାରିଛୁ। ଯଦିଓ ବି ଆଗାମୀ ଦିନରେ ତାଙ୍କର ଷ୍ଟେପ୍ କିଛି ନିଆଯିବ, ଆର୍ ଘରୁ ବଡ଼ ଆନ୍ଦୋଳନ ହେଇକରି ତରଭାରେ ଅତି ମାନେ ଶୋଚନୀୟ ଅବସ୍ଥା ଇଏ କରାଇ ବି ହେବା।